ଅଂଶୁଘାତ ଯେ କେତେ ଭୟଙ୍କର ହୋଇପାରେ, ତାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ଖରଘରଠାରେ ରବିବାର ଅପରାହ୍ନରେ ଅଂଶୁଘାତରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକେ ଅସୁସ୍ଥ ହୋଇପଡ଼ିଛନ୍ତି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ ଉତ୍ସବ ଚାଲିଥିଲା ବେଳେ ଏଭଳି ଅଘଟଣ ଘଟିଛି। ପ୍ରଚଣ୍ଡ ତାତିରେ ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ଲୋକ 6 ଘଣ୍ଟା ଧରି ବସିଥିଲେ। ଅନେକ ବ୍ୟକ୍ତି ସେମାନଙ୍କ ଶରୀରରୁ ଜଳୀୟ ଅଂଶ କମିଯାଉଥିବା ଅଭିଯୋଗ କରିବା ସହିତ ତଳେ ବେହୋସ ହୋଇ ପଡ଼ିଯାଇଥିଲେ। ଫଳରେ ସେଠାରେ ଦଳଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଉତ୍ସବରେ ଯୋଗଦେଇ ବିଶିଷ୍ଟ ସମାଜସେବୀ ଆପା ସାହେବ ଧର୍ମାଧିକାରୀଙ୍କୁ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ଯୋଗ ଦେଇଥିଲେ। ଏହି ଘଟଣା ପରେ ପୀଡ଼ିତମାନଙ୍କୁ ଭେଟିବା ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ନଭି ମୁମ୍ବାଇ ସ୍ଥିତ ଏମଜିଏମ୍ ହସ୍ପିଟାଲ ଯାଇଥିଲେ। ଏଥିସହିତ ମୃତକଙ୍କ ପିଛା 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କୁହାଯାଉଛି, ପ୍ରବଳ ଖରାରେ ଖୋଲା ଆକାଶ ତଳେ ବସିଥିବାରୁ ଏଭଳି ଘଟଣା ଘଟିଥିଲା। ତେବେ ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଅଂଶୁଘାତ ଚିକିତ୍ସା କରୁଛନ୍ତି। Bureau report, TV PCR.